ନମଃ ହରି ଓମ୍। ଅଗ୍ନିମୀଳେ ସ୍ନମତ୍ପୁଷାମି ବୋଧିରବତତମ୍ ଅଗ୍ନିନାରାୟଣସ୍ନବତ୍। ଓಂ ଦୀପಂ ପ୍ରଜ୍ୱଳିतं ସ୍ୱାହା। ସୂର୍ଯ୍ୟୋ ବର୍ଚ ଜ୍ୟୋତିवर्ଚ ସ୍ୱାହା। ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟवर्ଚ ସ୍ୱାହା। ଚନ୍ଦ୍ରାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଦୀପୋ ତୁମର୍ତୋ ପାପ ପୂଜା ଦୀପ ନମସ୍ତୁତେ। ଶୁଭं କରୋତି କଲ୍ୟାଣं ଧ୍ୟାନ ପୁଷ୍ପं ସମର୍ପୟାମି। ନମୋ ଗଣେଶ ବିଘ୍ନେଶ ଗିରି ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ସର୍ବ।
କାହାକୁ କୋଭିଡ଼ ହେଇପାରେ। ତ ଆମର ଫାର୍ଷ୍ଟ ରେଜିଷ୍ଟ୍ରେସନ ହେଲା ସେଇଠି, ଅବଜରଭେସନ୍ କରିବୁ, ଗୋଟେ ଲାଉଞ୍ଜ ଅଛି ଅବଜରଭେସନ୍। ସେଇଠି ଆମେ ସବୁ ଇନଫର୍ମେସନ୍ ଡିଟେଲ୍ କରିବୁ। ରୁମ୍ ଏୟାର ଯଦି ଲେସ୍ ଦେନ୍ 93% ଅଛି, ଟିକେ 3-4 liters we can maintain, ନାଇଁ କି?
It can go up to 10 10.
Needs urgent medical attention, ସେମାନଙ୍କୁ ଆମେ
ଖାଇବା ପିଇବା ବ୍ୟବସ୍ଥା ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ।
ଆମର ଯୋଉ ହେଉଛି ସେଇଥିରେ ଆଟାଚ୍ କରେ।
ବାକି ଆମର ଫୁଡ ଏମର୍ଜେନ୍ସିରେ ସପୋର୍ଟ ପାଇଁ ଜୀବନଧାରା ଆମ୍ବୁଲାନ୍ସ ଯୋଉଟା, ସେଇଟା ବି ଆମେ।
ଫୁଡ ଆରେଞ୍ଜମେଣ୍ଟ। ଆମ୍ବୁଲାନ୍ସ ଅଛି। ଆଜି ଆମର ପଟିଆର ତୃଷ୍ଣା ରିସର୍ଟରେ ଗୋଟେ ଅମୃତ ଧାରା ର ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଟାକି ଅତି ମାନେ ବହୁତ ଭଲ କାର୍ଯ୍ୟକ୍ରମ, ଯେଉଁଟା କିଛି ଡକ୍ଟର ବନ୍ଧୁ ଏବଂ ଆମର ଫିଲ୍ମ ହିରୋ ସବ୍ୟସାଚୀ, ସୁପରଷ୍ଟାର ସବ୍ୟସାଚୀ ସମସ୍ତେ ମିଶିକି ଏଭଳି ଏକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଇଟା ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟା କୋଭିଡ଼ ସମୟରେ ନିହାତି ଆବଶ୍ୟକତା, ଯେଉଁଟା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସେମାନେ ଆରମ୍ଭ କରିଛନ୍ତି, ଯେଉଁଥିରେ ଆମର ପୋଷ୍ଟ କୋଭିଡ଼ ଏବଂ ପ୍ରି କୋଭିଡ଼ ପେସେଣ୍ଟମାନେ ଆସିପାରିବେ। ବେସିକାଲି ଏଇଟା ଗୋଟେ ଅକ୍ସିଜେନ୍ ସେଣ୍ଟର। ସେଇ ଅକ୍ସିଜେନ୍ ସେଣ୍ଟରରେ ଯେ ସେମାନେ ଆସିକି ତାଙ୍କର ଯଦି ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟା ମାନେ ଅକ୍ସିଜେନ୍ ଲେବୁଲ୍ 2 2 ଘଣ୍ଟା 3 ଘଣ୍ଟା ଏଠି ରହିକି ତାପରେ ଆମ୍ବୁଲାନ୍ସର ବି ବ୍ୟବସ୍ଥା ଅଛି। ଆମ୍ବୁଲାନ୍ସକୁ ନେଇକି ସେମାନେ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲ କେମିତି ଯାଇପାରିବେ ପେସେଣ୍ଟ, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସବୁ ପ୍ରକାର ଏଠାରେ ଆୟୋଜନ କରାଯାଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ମୁଁ ଅମୃତ ଧାରା ଏବଂ ଆପଣ ସମସ୍ତ ଟିମ୍କି ଧନ୍ୟବାଦ ଜଣାଉଛି। ତା ସହିତ ମୁଁ ଧନ୍ୟବାଦ ଦେବି ବିଏମ୍ସିର କମିଶନର ମହୋଦୟଙ୍କୁ ଏବଂ ବିଏମ୍ସିର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଏଇ କାର୍ଯ୍ୟକୁ ବହୁତ ସପୋର୍ଟ କରିଛନ୍ତି ଏବଂ ତାଙ୍କ ସହିତ ଆସୋସିଏଟ୍ ହେଇକି ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।
So the whole concept ଆମେ ଏଥିଲାଗି ବନେଇଛୁ କି if somebody is COVID positive, ଘରେ ଅଛି, ଠିକ୍ ଅଛି, ସଡନଲି ଡିସ୍ନିଆ ହୋଇଯାଉଛି ଗୋଟେ, ଆମେ ଦେଖୁଛୁ କି ସଡନ୍ ଡିସ୍ନିଆ ହେଉଛି, 2 ଘଣ୍ଟା 3 ଘଣ୍ଟା ଭିତରେ patient sink and die. So the moment you feel uncomfortable, ଆପଣଙ୍କୁ ଗୋଟେ ହସ୍ପିଟାଲ ବେଡ୍ ମିଳିବାକୁ ଆମେ ଦେଖୁଛୁ କି 3 ଟୁ 4 ଘଣ୍ଟା ଲାଗୁଛି। ଗୋଟେ ଆମ୍ବୁଲାନ୍ସ ଆସିବ, ଆପଣ ହସ୍ପିଟାଲକୁ ଯିବେ, ବିଏମ୍ସିରୁ ଗୋଟେ ହସ୍ପିଟାଲ ବେଡ୍ ମିଳିବ, it takes 2 to 3 hours. So ଆମେ ଏ କନସେପ୍ଟ ବନେଇଛୁ କି the moment you think you need oxygen, immediately come to us. Auto ହଉ, ବାଇକ୍ ହଉ, ସାଙ୍ଗେ ସାଙ୍ଗେ ଆମ ପାଖକୁ ପହଞ୍ଚି ଯାଆନ୍ତୁ, ଆମ୍ବୁଲାନ୍ସ ହଉ, କାର୍ ହଉ। ତ ଆପଣ ଯେମିତି ପହଞ୍ଚିବେ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଠି ସ୍କ୍ରିନିଂ କରିବୁ। ଆପଣ ଆମେ ଦେଖିବୁ, ଗୋଟେ ହିଷ୍ଟ୍ରି ନେବୁ, if there is no comorbidity, diabetes, blood pressure ନାହିଁ, ଆପଣ SpO2 when we give oxygen, ଯଦି ଆମେ ଦେଖୁଛୁ କି ଠିକ୍ଠାକ୍ ଅଛି, ଆମେ ମେଣ୍ଟେନ୍ କରିପାରୁଛୁ, ଇମିଡ଼ିଏଟଲି ଆମେ ଏଠି ସିଫ୍ଟ କରିଦେଉଛୁ। ଆମେ ଏଠି ଟୁ କ୍ୟାଟେଗୋରିଜ୍ ଅଫ୍ ବେଡ୍ ରଖୁଛୁ। ଗୋଟେ ଅକ୍ସିଜେନ୍ ସିଲିଣ୍ଡର ସହିତ, ଯେଉଁଠି ଆମେ 10 to 15 liters per minute ଦେଇପାରିବୁ। ଅକ୍ସିଜେନ୍ କନସେନ୍ଟ୍ରେଟର ବାଲା ବି ରଖୁଛୁ, 4 to 5 liters per minute ଦେଇପାରିବୁ। ତ ଆପଣ ଯେମିତି ଆସିବେ, ଆମେ ଆପଣଙ୍କୁ ଷ୍ଟେବିଲାଇଜ୍ କରିବୁ with oxygen, SpO2 monitoring କରିବୁ, BP monitoring କରିବୁ। ବାଇଚାନ୍ସ ଆମକୁ ଲାଗୁଛି ଡାଇବେଟିକ୍ କିଟୋଏସିଡୋସିସ୍ କିଛି ହେଉଛି, so we also have monitoring of fasting blood sugar or random blood sugar. ତ the moment you come here and stable, it's just a holding thing. ଆମେ ଏଇଠି ନା କିଛି ଟ୍ରିଟମେଣ୍ଟ କରୁଛୁ, ନା ଏଇଠି ନା ଅକ୍ସିଜେନ୍ ଛଡ଼ା ଆଉ କିଛି ଦେବୁ ନାହିଁ। ବଟ୍ ୟେସ୍, ଆମେ ଆପଣଙ୍କୁ ଫ୍ୟାସିଲିଟେଟ୍ କରିବୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆମେ ଷ୍ଟେବିଲାଇଜ୍ କଲୁ, ଆପଣଙ୍କ ଯାହା ବି SpO2 ଅଛି ଇମ୍ପ୍ରୁଭ୍ କରେଇଲୁ, ଆମେ ଦେଖୁଛୁ ଇମ୍ପ୍ରୁଭ୍ କରୁଛି, ଆମେ ଟିକେ ଷ୍ଟେବିଲାଇଜ୍ କରିକି immediately we try to help you to get a bed. BMC ହଉ, ପେଇଂ ହଉ, ଆମେ ଏଠି ଆମ୍ବୁଲାନ୍ସ ବି ସର୍ଭିସେସ୍ ରେଡ଼ି ରଖିଛୁ। ବାଇଚାନ୍ସ କିନ୍ତୁ ଗୋଟେ ପେସେଣ୍ଟ ଆସିଲା ଯେ ବହୁତ ସିକ୍ ଅଛି, 70 80, So we are not equipped to handle such things. ତ ଇମିଡ଼ିଏଟଲି ଆମେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଦେଇକି ଆପଣଙ୍କୁ nearest hospital, we have tie-ups with one or two hospitals including Sparsh, ଯେଉଁଠି ଆମେ ଗୋଟେ ଦୁଇଟା ବେଡ୍ ରଖିଛୁ for these emergency patients, immediately ଆମେ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବୁ। So the whole mandate is we give you oxygen support, it's a oxygen therapy. ଆ ପରେ ଆମେ ପ୍ଲାନ୍ କରୁଛୁ with the need post COVID center ଖୋଲିବାକୁ। ବହୁତ ଜାଗାରେ ଲୋକମାନଙ୍କୁ ଜ୍ୱର ନଥାଏ, they only require oxygen, the treatment is improved. ତ ତାମାନେ ସେମାନଙ୍କ ପାଇଁ ବି ଆମେ ଗୋଟେ ପୋଷ୍ଟ କୋଭିଡ଼ କେୟାର ସେଣ୍ଟର କରୁଛୁ, ଯେଉଁଠି ଆମେ ଲୋକଙ୍କୁ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ ଦେବୁ। It is not just about oxygen. ଆମେ ୟୋଗା ଟିକେ wellness, it's like a wellness center. ଆମେ ଏଠି ଖାଇବା ବି ପ୍ରୋଭାଇଡ଼ କରୁଛୁ and the best part about it, it is free, there are no strings attached. ଆମେ ସମସ୍ତଙ୍କ ପାଇଁ ଏଇଟା ଫ୍ରି ଅଫ୍ କଷ୍ଟ ଦେଉଛୁ। The whole setup, the whole thing is for the people.
Second ୱେଭ୍ରେ ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲ୍ଥ କେୟାର ସେକ୍ଟର ପାଇଁ କିଛି ଅଛି, ତାହେଲେ ସେଇଟା ହେଉଛି ଅକ୍ସିଜେନ୍ ସପ୍ଲାଇ। ଆମେ ଦିଲ୍ଲୀର ଅବସ୍ଥା ଦେଖିଛେ, ମହାରାଷ୍ଟ୍ରର ଅବସ୍ଥା ଦେଖିଛେ, କିନ୍ତୁ ଓଡ଼ିଶା ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସେଇ ସିଷ୍ଟମରେ ଆଉ ଟିକେ ଉନ୍ନତି ଆଣିବା ପାଇଁ, ଆଉ ଟିକେ ବଳବତ୍ତର କରିବା ପାଇଁ ଏଇ ଅମୃତଧାରାର ଗୋଟେ ପ୍ରୟାସ। ଅମୃତ ଯାହାକୁ ଆମେ ଆଜି ଅକ୍ସିଜେନ୍ ବୋଲି ଜାଣୁଛୁ, ତ ଅକ୍ସିଜେନ୍ ସେଲ୍ଟର ଆଜି ଭୁବନେଶ୍ୱରରେ ଆଜି ଆମେ ଇନାଗୁରେଟ୍ କରିପାରୁଛୁ। ଏଇଟା ଗୋଟେ ସ୍ୱପ୍ନ ଥିଲା। ଓଡ଼ିଶା ସୋସାଇଟି ଅଫ୍ the Americas ଏବଂ Health and Wellness Group, Smile Please, Sparsh Hospital ଏବଂ ଆମ ସାଙ୍ଗରେ ଯୋଡ଼ି ହେଇଥିବା ଆମର ସପୋର୍ଟରମାନଙ୍କର ସାହାଯ୍ୟରେ ଆଉ ତାଙ୍କର ଦିଗ୍ଦର୍ଶନରେ ଆଜି ଏଇଟା ତିଆରି ହେଇପାରିଛି। ମୁଁ ଦୃଢ଼ତାର ସହିତ କହିପାରିବି ଯେ ଏଇ ଯେଉଁ ଅକ୍ସିଜେନ୍ ସେଲ୍ଟର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରକୁ ଆସୁଥିବା ବାହାରର ବିଭିନ୍ନ ପେସେଣ୍ଟକୁ ଆଟଲିଷ୍ଟ କିଛି ସମୟ ଯାଏଁ ତାଙ୍କୁ, ଯେଉଁ ପର୍ଯ୍ୟନ୍ତ ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି କି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି, ତାଙ୍କୁ ବହୁତ ମାତ୍ରାରେ ରିଲିଫ୍ ଦେବ, ତାଙ୍କୁ ତାଙ୍କ ଲାଇଫକୁ ସେଭ୍ କରିବାରେ ଗୋଟେ ବହୁତ ବଡ଼ ବାଟ ତିଆରି କରିବ। ଆଉ ଭଗବାନଙ୍କ ପାଖେ କେବଳ ଏତିକି ପ୍ରାର୍ଥନା କରିବି ଯେ ଅକ୍ସିଜେନ୍ ଅଭାବରୁ ଯେମିତି କୌଣସି ଜୀବନ ଓଡ଼ିଶାରେ ନ ଯାଉ। ଏଇ ଅକ୍ସିଜେନ୍ ସେଲ୍ଟରର ଏଷ୍ଟାବ୍ଲିଶମେଣ୍ଟକୁ 48 ଆୱାର୍ସ ଭିତରେ ଆମେ କମ୍ପ୍ଲିଟ୍ କରିପାରୁଛୁ, ଆଉ ତା'ର ସବୁତକ ଶ୍ରେୟ ଯିବ ଆମ ଏକ୍ସପର୍ଟସମାନଙ୍କୁ, ସ୍ପର୍ଶ ହସ୍ପିଟାଲର ହେଲ୍ପକୁ, ତା ସହିତ ଡକ୍ଟର ଅମୃତ ପଟ୍ଟଯୋଶୀ, ଡକ୍ଟର ଅବିନାଶ ଏବଂ ପ୍ରିୟବ୍ରତ ଧୀର ସାର୍ଙ୍କର ଯେଉଁ ଦୃଢ଼ତାର ସହିତ ଏଇ ଜିନିଷଟାକୁ ଆମକୁ ହେଲ୍ପ କରିବା ପାଇଁ ଆଗେଇ ଆସିଲେ, ସେଇଟା ପାଇଁ ଏଇଟା ସାଙ୍ଗେ ସାଙ୍ଗେ ପସିବୁଲ୍ ହେଇପାରିଲା। ଆଉ ତା ସହିତ ଓଡ଼ିଶା ସୋସାଇଟି ଅଫ୍ the ଆମେରିକାଜର ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍ର ସବୁ ଡକ୍ଟର୍ସ ମାନେ ଏବଂ ସବୁ ଓସା ଏକ୍ଜିକ୍ୟୁଟିଭ୍ ମାନେ, ସେମାନେ ମଧ୍ୟ ଆମକୁ ଦୂର ଆମେରିକାରେ ଥାଇକି ବି ଆମକୁ ବହୁତ ସାହସ ଦେଇଛନ୍ତି। ଯେଉଁ ସାହସ ଯଦି ନଥାନ୍ତା, ସେଇଟା କେବେ ବି ଆମେ ଏଇ 48 ଆୱାର୍ସରେ ଏଇ ଇମ୍ପସିବଲ୍ ମିଶନକୁ ଆମେ ପସିବଲ୍ କରିପାରିନଥାନ୍ତୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ଏ ଫ୍ୟାସିଲିଟି, ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ଏ ଫ୍ୟାସିଲିଟି ବହୁତ ଲୋକଙ୍କ ଜୀବନ ବଞ୍ଚଉ, ସବୁ ଲୋକ ଯିଏ ବି ଓଡ଼ିଶାରେ ଅଛନ୍ତି ସମସ୍ତେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ।